କେବଳ ମୁଁ ଆଜି ପାର୍ଟି କାମ ପାଇଁ ଆସିନି, ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପାଇଁ ଆସିଛି। ମୁଁ ପ୍ରଥମେ ତାରାତାରିଣୀ ମନ୍ଦିର ଯାଇଥିଲି ଏବଂ ଆଜି ମୁଁ ମା ଠାକୁରାଣୀଙ୍କ ଦର୍ଶନ କଲି। ଆଉ ନେକ୍ସଟ ଟାଇମ୍ ଆସିଲେ ମୁଁ ସଂଗଠନ କାମରେ ଆସିବି। ମୁଁ ସମସ୍ତ ମାଙ୍କୁ ଏବଂ ଜଗନ୍ନାଥ ଠାକୁରଙ୍କୁ ମୁଁ ଓଡ଼ିଶାରେ ଗୋଟେ ବିପ୍ଳବ ମାଗୁଛି। ଓଡ଼ିଶାର ରାଜନୀତି ଶୁଦ୍ଧିକରଣ ହଉ, ଆମେ ଶୁଦ୍ଧିକରଣ ହଉ, ସବୁ ରାଜନୀତିକ ଦଳ ଶୁଦ୍ଧିକରଣ କରନ୍ତୁ, ଓଡ଼ିଆ ମାଟିର ଲୋକଙ୍କର ଦୁଃଖ ଦୂର ହଉ।
ସାନଖେମୁଣ୍ଡି ଅଞ୍ଚଳରେ
ଯୋଉ ପ୍ରକାର ରାଜନୀତି ଚାଲିଛି, ଯୋଉ ପ୍ରକାର ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଡେଲି ଝିଅମାନଙ୍କର ବଳାତ୍କାର ହଉଛି, ନାବାଳିକ ଝିଅମାନଙ୍କ ଡେଲି। ଇଭିନ୍ ଆଜି ଗତକାଲି ଗୋଟେ ପିପିଲିର ଗୋଟେ ପୁଅ ତାକୁ ନେଇକି ଦୁଷ୍କର୍ମ କରି ମାରିଦେଇଛି। ଏ କଣ ଚାଲିଛି ଏ ଦେଶରେ? ବେକାର ଯୁବକର କଥା କିଏ ଶୁଣେ? ଚାଷୀମାନଙ୍କର ଧାନ 10 କେଜି 15 କେଜି କଟା ହଉଛି, ଚାଷୀ ହଇରାଣ ହଉଛି। ମାନେ କୌଣସି ପ୍ରକାର ସରକାର ଥିଲା ଭଳିଆ ବାତାବରଣ ନାହିଁ। ସାନଖେମୁଣ୍ଡି ଗୋଟେ 4 ବର୍ଷର ଛୁଆ, ମୁଁ ଏବେ ଯିବି ସେଇଠି, ଏବେ ସେ ଛୁଆ ଘରକୁ ମୁଁ ଯିବି।
ସାର୍, କହିବେ କି ଗଞ୍ଜାମ ଜିଲ୍ଲା ଦିନେ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ତାର
ଆଉ ଥରେ ଗଡ଼ ହବ।
ପୁଣି ଥରେ ରିଭାଇଭ କରାଯିବ।
ଆପଣମାନେ 3 ମାସ ଜଗନ୍ତୁ, କଣ ପରିବର୍ତ୍ତନ ହଉଛି ଦେଖିବେ।
କଣ ପ୍ଲାନ୍ ଅଛି ସାର୍?
ପ୍ଲାନ୍ ଜଣା ପଡିଯିବ।
ଆଜି ଆମର ଭାଗ୍ୟ ଯେ ଆମ ପିସିସି ସଭାପତି ଆଜି ଆମ ପାଖକୁ ଆସି ପହଞ୍ଚଛନ୍ତି ମାଙ୍କ, ଆମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ନିମନ୍ତେ। ଏଥିପାଇଁ ଆମ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀମାନେ ବାହାରି ଉତ୍ସୁକ ଅଛନ୍ତି ଏବଂ ଆମେ ଆଜି ସଭାପତିଙ୍କୁ ଏଠି ପାଇ ନିଜକୁ ବହୁତ ଆମେ ଉତ୍ସାହ ମୁଖର ଭାବୁଛୁ ଏବଂ ଗର୍ବାନ୍ୱିତ କରୁଛୁ ଯେ ସଭାପତି ଆମର ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମର ପ୍ରତି ଆମର ବୁଢ଼ୀମା ଠାକୁରାଣୀ ହେଉଛନ୍ତି ଆମ ଜିଲ୍ଲାର, ଆମ ଅଞ୍ଚଳର ଗୋଟେ ଆରାଧ୍ୟ ଦେବତା ମା। ତେଣୁ ଆମେ ସମସ୍ତ କଂଗ୍ରେସ କର୍ମୀ ବହୁତ ମାତ୍ରାରେ ଉତ୍ସାହିତ ହେଇ ରହିଛୁ। ନିଶ୍ଚୟ ରୂପେ ସାଧାରଣ ଲୋକଙ୍କ ମନରେ ଯେହେତୁ ଭକ୍ତରାଜ ଜଣେ ତଳସ୍ତର କର୍ମ, ଇଏ ଗୋଟେ କର୍ମୀ ଅଟେ, ସେ ତଳସ୍ତରରୁ ସଂଘର୍ଷ କରି ରାଜ୍ୟ ଏଇ ଜାଗାକୁ ପହଞ୍ଚନ୍ତି। ତେଣୁ ପ୍ରତ୍ୟେକ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତ ପରିବର୍ତ୍ତନର ଚାହୁଁଛନ୍ତି ଏବଂ କଂଗ୍ରେସକୁ ଯୋଡ଼ିବା ପାଇଁ ଆରମ୍ଭ କରିଛନ୍ତି।